ଅନୁ, ତୁ କ'ଣ ପାଇଁ ତୋ ଭାଉଜକୁ ଘରେ ପାଦ ରଖିବାକୁ ଦବୁନି?
ଓହୋ ମା, ଗୃହ ପ୍ରବେଶ କରିବା ଆଗରୁ ପ୍ରଥମେ ମୋ ଭାଉଜ ମୋ ହାତରେ ନଣନ୍ଦ ପୁଟୁଳି ଦେବେ, ତାପରେ ତାଙ୍କର ଏ ଘରେ ଗୃହ ପ୍ରବେଶ ହବ।
ତୋ ଭାଉଜ ତମ ତିନି ଭଉଣୀଙ୍କ ପାଇଁ ନଣନ୍ଦ ପୁଟୁଳି ଆଣିନଥିବ, ଏମିତି କାହିଁ ଭାବୁଛୁ? ଗୋଟେ ଝିଅ ତା ଶାଶୁ ଘରକୁ ଗଲାବେଳକୁ ନଣନ୍ଦ ପୁଟୁଳି ଆଣିବା କଥା ଆମ ଓଡ଼ିଆ ଘରର ପ୍ରଥା ଆଉ ପରମ୍ପରା। ସବୁ ସଂସ୍କାରୀ ଓଡ଼ିଆ ଝିଅମାନେ ଏଇ ପ୍ରଥା ଆଉ ପରମ୍ପରାକୁ ଠିକ୍ ଭାବରେ ନିଭାନ୍ତି।
ଏବେ ଫ୍ଲୋରା ଆସିଗଲେ ନା କ'ଣ? ଟାନ୍।
ହାଇ।
ପ୍ରାପ୍ତି, ତମେ I mean ତମେ ସେ ବ୍ୟାଗ୍ରେ ଏତେ ସାରା ଗିଫ୍ଟ କ'ଣ ଆଣିଛ? ପ୍ରାପ୍ତି, ଏସବୁ ତମ ହାତରେ କ'ଣ?
ଅନୁ ଦିଦି, ତମେ ଏଇ ଟିକେ ଆଗରୁ ନଣନ୍ଦ ପୁଟୁଳି କଥା କହୁଥିଲ ନା? ହେଇ ନିଅ, ଆସିଗଲା ତମ ନଣନ୍ଦ ପୁଟୁଳି। ଆରେ, ଆପଣମାନେ ସମସ୍ତେ ଏମିତି ଚୁପ୍ ହେଇଗଲେ କ'ଣ? ମୁଁ କ'ଣ କିଛି ଭୁଲ କଥା କହିଦେଲି କି?
ପୂର୍ଣ୍ଣ ଭାଇ, ନଣନ୍ଦ ପୁଟୁଳି କାହାକୁ କୁହାଯାଏ ସେଟା ତମେ ଜାଣିଛ ନା ମନକୁ ଯାହା ଆସୁଛି ତାହା କହିଯାଉଛ?
ବିଲକୁଲ ଜାଣିଛି। କ'ଣ କହିଲ? ନଣନ୍ଦ ପୁଟୁଳି ମାନେ କ'ଣ ମୁଁ ଜାଣିନାହିଁ? ପ୍ରଥମେ ଝିଅ ବାହା ହେଇକି ଶାଶୁ ଘରେ ପାଦ ରଖିଲେ ତା ନଣନ୍ଦମାନଙ୍କ ପାଇଁ କିଛି ଜିନିଷ ନେଇଥାଏ, କିଛି ଉପହାର, ତାକୁ ହିଁ କହନ୍ତି ନଣନ୍ଦ ପୁଟୁଳି। ତମେ କ'ଣ ମୋତେ ମଫସଲିଆ ଗଡ଼ଜାତିଆ ଭାବିଲ ନା କ'ଣ? ହାଁ, ମୁଁ ସିନା ବାହା ହେଇନାହିଁ, କ'ଣ ମୁଁ ବରଯାତ୍ରୀ ଯାଇନାହିଁ? ତ ମତେ
ପୂର୍ଣ୍ଣ, ତୁ ଏତେ କଥା ଯଦି ସବୁ ଜାଣିପାରୁଛୁ, ତାହେଲେ ଏଇ କଥାଟା କେମିତି ଜାଣିପାରିଲୁନି ଯେ ପ୍ରିୟାଂଶୁ ଏପର୍ଯ୍ୟନ୍ତ ମ୍ୟାରେଜ୍ କରିନି ବୋଲି, ଆଉ ତାର ଯେଉଁ ଝିଅ ସହିତ ମ୍ୟାରେଜ୍ ହେବାକୁ ଯାଉଛି ସିଏ ଏଇ ଝିଅ ନୁହେଁ ବୋଲି?
ହସ୍, ମୁଁ ଏ କଥାଟା ଭୁଲିଗଲି କେମିତି କେଜାଣି?
ଆରେ ପ୍ରାପ୍ତି, ଏଠି ଛିଡ଼ା ହେଲୁ କାହିଁକି? ଆ ଭିତରକୁ ଆ।
ପ୍ରାପ୍ତି, ଏବେ ତ କୁହ ୟା ଭିତରେ କ'ଣ ସବୁ ଅଛି?
ଆଣ୍ଟି, କଥା କ'ଣ କି, ଏ ଘରେ ଆଗ ଅପେକ୍ଷା ପରିସ୍ଥିତି ବଦଳି ସାରିଛି। ଏଠି ସମସ୍ତଙ୍କ ମୁହଁରେ ହସ ଖୁସି ପୁଣି ଥରେ ଫେରି ଆସିଛି। ତ ସେଇଥିପାଇଁ ପ୍ରିୟାଂଶୁ ସମସ୍ତଙ୍କ ପାଇଁ ସପିଂ କରିବା ପାଇଁ ଜିଦି କଲେ, ଆଉ ଆମେ ଆପଣଙ୍କ ପାଇଁ ଆଉ ଘରର ସମସ୍ତଙ୍କ ପାଇଁ କିଛି ନା କିଛି ଗିଫ୍ଟ ନେଇ ଆସିଛୁ।
ଏସବୁ ଗିଫ୍ଟ ତ ପ୍ରାପ୍ତି ନିଜେ ହିଁ ସମସ୍ତଙ୍କ ପାଇଁ ଚଏସ୍ କରିକି ଆଣିଥିଲା। ଏ ଆଇଡ଼ିଆ ତ କେବଳ ତାର ଥିଲା, ହେଲେ ସିଏ ଏସବୁର କ୍ରେଡ଼ିଟ୍ ମୋତେ କାହିଁ ଦେଉଛି?
ମା, ମୁଁ ମୋ ରୁମ୍କୁ ଯାଉଛି।
ଅପା, ୟା ଭିତରେ ଆପଣଙ୍କ ପାଇଁ ବି ଗିଫ୍ଟ ଅଛି। ଆଣ୍ଟି, ଏ ଶଲ୍ଟା ଆପଣଙ୍କ ପାଇଁ।
ମୋ ପାଇଁ? ମୋ ପାଇଁ ଆଣିବା କ'ଣ ଦରକାର ଥିଲା?
ଏ ଶୀତରେ ଯେତେବେଳେ ଆପଣ କେଉଁଠି ବାହାରକୁ ଯିବେ, ତାହେଲେ ଏ ଶଲ୍ଟା ଆପଣଙ୍କ କାମରେ ଆସିବ।
ବୁଝିଲୁ, ତୋ ଚାଲାକି ଏଥର ଧରା ପଡ଼ିଗଲା। ମୁଁ ଜାଣିଥିଲି କିଛି ନା କିଛି କଥା କହି ତୁ ମୋତେ ଭୁଲେଇ ଦବୁ। ପାଗିଣୀଟି।
ଏଇଟା ତମ ପାଇଁ। ଏଇଟା ଜରୁରୀ ନୁହଁ ଯେ ସବୁଥର ମୁଁ କେବଳ ତୁମକୁ ବୁକ୍ସ ହିଁ ଗିଫ୍ଟ କରିବି। ଏ ଡାଏରୀଟା ତୁମର ବହୁତ କାମରେ ଆସିବ। ଜଷ୍ଟ ଲାଇକ୍ ତମେ ଏଥିରେ ନୋଟ୍ସ ଆଣ୍ଡ ସ୍କେଡ୍ୟୁଲ୍ ବନେଇ ପାରିବ।
Thank you Prapti.
Hey, stop stop, ମତେ ତମେ ଆଗେ କୁହ ମୋ ପାଇଁ କ'ଣ ଗିଫ୍ଟ ଆଣିଛୁ?
ଆରେ ଆରେ, ସତ କଥା ତ, ମୁଁ ତ ତମ ପାଇଁ କିଛି ବି ଆଣିନି। ବାଇ ଦ we, ତମେ ଘରେ ରହୁଛ ବୋଲି ବି ମୁଁ ଟୋଟାଲି ଭୁଲି ଯାଇଥିଲି। ଓ ନୋ, ମୁଁ କ'ଣ କେବେ ତମ କଥା ଭୁଲି ପାରିବି ଅନୁ?
Thank you Prapti.
Prapti ପୂର୍ଣ୍ଣ ପାଇଁ ବି ଗୋଟେ ବଢ଼ିଆ ଗିଫ୍ଟ ଆଣିକି ଆସିଛନ୍ତି।
ହଁ, ଆରେ ଦିଅ ଦିଅ ଦିଅ, ତାଙ୍କୁ ଦିଅ।
ମା, ମୁଁ ମୋ ରୁମ୍କୁ ଯାଉଛି।
ଅପା, ଏଇଟା ଆପଣଙ୍କ ପାଇଁ। ପ୍ଲିଜ୍ ଅପା, ଏ ଗିଫ୍ଟଟା ମୋଠୁ ଆକ୍ସେପ୍ଟ କରିନିଅନ୍ତୁ ପ୍ଲିଜ୍।